ରାସ୍ତା ସମ୍ପ୍ରସାରଣ ପାଇଁ ଘର ଭାଙ୍ଗିଥାନ୍ତା, କ'ଣ କରିବେ ସେଥିପାଇଁ ଚିନ୍ତାରେ ଥିଲେ ଘର ମାଲିକ। ହେଲେ ଏବେ ସେ ଚିନ୍ତା ଦୂର ହୋଇଛି। ରାସ୍ତା କଡ଼ରୁ 55 ଫୁଟ ଦୂରକୁ ଘୁଞ୍ଚି ଯାଇଛି ଘର। କେବଳ ସେତିକି ନୁହେଁ, ଜ୍ୟାକ୍ ଲଗାଇ 5 ଫୁଟ ଘର ଉପରକୁ ଉଠାଯାଇଛି। 100 ଜ୍ୟାକ୍ ଲଗାଇ ଘରକୁ ଘୁଞ୍ଚା ଯାଇଛି। ଏହି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଧାନବେଣୀ ଗାଁରେ। ଧାନବେଣୀ ଗାଁରେ ରହିଛି ସୁମନ୍ତ ମହାନ୍ତଙ୍କ 1200 ବର୍ଗଫୁଟର ଘର। ହେଲେ 220 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସୁମନ୍ତଙ୍କ ଘର ଭଙ୍ଗାଯିବ ବୋଲି ପ୍ରଶାସନିକ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁମନ୍ତ। ଘର ଭାଙ୍ଗିବା ଏବଂ ନୂଆ ଘର ନିର୍ମାଣରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତା କରିବା ସହିତ ଜ୍ୟାକ୍ ଲଗାଇ ଘର ଉଠାଉଥିବା ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ସୁମନ୍ତ। ଆଉ ତାପରେ ସମ୍ପୃକ୍ତ କମ୍ପାନୀର 6 ଜଣ ଲୋକ ଆସି କାମରେ ଲାଗିଥିଲେ। 1200 ବର୍ଗଫୁଟର ଘରେ 100 ଜ୍ୟାକ୍ ଲଗାଇ ଏହାକୁ ଉଠାଇଥିଲେ। 2 ମାସ ଧରି ଚାଲିଲା କାମ। ଆଉ ଶେଷରେ ସୁମନ୍ତଙ୍କ ଘର 5 ଫୁଟ ଉଚ୍ଚକୁ ଉଠିବା ସହିତ ଏହାକୁ ମୂଳ ଘରଠାରୁ 55 ଫୁଟ ଦୂରକୁ ନିଆଯାଇଛି। ଘରଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି। ଏହି କାର୍ଯ୍ୟ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାଦ୍ୱାରା ଏକ ବଡ଼ ଚିନ୍ତାରୁ ମୁକୁଳିଥିବା କହିଛନ୍ତି ସୁମନ୍ତ। ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି। ବାରିପଦା ସହରରେ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ବାରିପଦା ସହରର ପାଲମଣି ଏରିଆରୁ ପାଖାପାଖି 2700ରୁ ଅଧିକ ଗଛ କଟାଯାଇଛି। ଡିସେମ୍ବର 17 ତାରିଖ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଜୟନ୍ତୀରୁ ଗଛ କଟା ଆରମ୍ଭ କରାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ମନମାନି କରୁଛି। ପାଲମଣିଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ ବୋଲି ପ୍ରଶାସନ କହିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ଅଞ୍ଚଳରେ ବୁଲୁଛନ୍ତି ଦନ୍ତା ହାତୀ, ଯାହାକୁ ନେଇ ଲୋକେ ଆତଙ୍କିତ। ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ବୁଲୁଛି ଦନ୍ତା ହାତୀଟି। ବିଦ୍ୟାଧରପୁର ନିକଟରୁ ବାହାରି ଏବେ ଢେଙ୍କା ନିକଟ ସଙ୍ଗମ ଦେଇ ବଉଳା ପାହାଡ଼ କଡ଼େ କଡ଼େ ଚାଲୁଛି। ହାତୀଟି ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ମାରିଥିବା ସୂଚନା ମିଳିଛି। ବନ ବିଭାଗ ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଶହ ଶହ ଲୋକ ହାତୀ ପଛରେ ଥିବାରୁ ପୋଲିସ ପକ୍ଷରୁ ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତନଗର ଥାନାରେ ମା ଶେଫାଳି ସୁନା ଦେଇଛନ୍ତି ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଆଉ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ହ୍ୟୁମାନଙ୍କ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ହୋଇପାରେ ଜେରା। କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଳି। ପୁଅ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଉ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆସୁଛି ଏଭଳି ଏକ ବଡ଼ ଖବର। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଏତଲା ଦାୟର କରିଛନ୍ତି ଏବଂ ନିଜ ଏତଲାରେ ସେ ଉଲ୍ଲେଖ କରିଛନ୍ତି, ମୋ ପୁଅ ଅର୍ଥାତ୍ ହ୍ୟୁମାନ ସାଗରକୁ ଜାଣିଶୁଣି ମାରି ଦିଆଯାଇଛି। ଆଉ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଜେରା ହୋଇପାରେ। ହ୍ୟୁମାନଙ୍କ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସଦସ୍ୟ ଯେଉଁମାନେ କି ହ୍ୟୁମାନଙ୍କ ସହିତ ଜଡ଼ିତ ଥିଲେ ବା ହ୍ୟୁମାନଙ୍କ କାମ ବୁଝୁଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ ପୋଲିସ। କଟକ ମର୍କତନଗର ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବଂ ଏତଲାରେ ସେ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଯେଉଁ ସବୁ ଅଭିଯୋଗ କରାଯାଉଥିଲା ବା କଥା ଉଠୁଥିଲା, ହ୍ୟୁମାନଙ୍କୁ ଗୋଟିଏ ପ୍ରକାର ଜବରଦସ୍ତ ବା ଜାଣିଶୁଣି ଦେହ ଖରାପ ଥିବା ସତ୍ତ୍ୱେ ଷ୍ଟେଜକୁ ନିଆଯାଉଥିଲା ଏବଂ ସଙ୍ଗୀତ ପରିବେଷଣ କରିବା ପାଇଁ ବାଧ୍ୟ କରାଯାଉଥିଲା। ହ୍ୟୁମାନ ସାଗରଙ୍କର ଯେଉଁ ସବୁ ଟଙ୍କା ଆସୁଥିଲା ବା ହ୍ୟୁମାନ ସାଗର ଯେଉଁ ସବୁ ଟଙ୍କା ରୋଜଗାର କରୁଥିଲେ, ବାସ୍ତବରେ ସେ ଟଙ୍କା କାହା ନିକଟକୁ ଯାଉଥିଲା, କେମିତି ଖର୍ଚ୍ଚ ହେଉଥିଲା, ଏ ତମାମ ଚର୍ଚ୍ଚା ଭିତରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଥାନାରେ ଏତଲା ଦେଇଛନ୍ତି। ଦୁବେନ୍ଦୁ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଦୁବେନ୍ଦୁ, ଏତଲାରେ କ'ଣ ସବୁ ନିର୍ଦ୍ଦିଷ୍ଟ? ଦେବଗଡ଼ ଜିଲ୍ଲାରେ ଧାନମଣ୍ଡି ଉଦ୍ଘାଟିତ। ରିଆମାଳ ବ୍ଲକ ବୁଢ଼ାପାଳ ପ୍ରାଥମିକ କୃଷି ସମବାୟ ସମିତିରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଫିତା କାଟି ଧାନମଣ୍ଡିର ଉଦ୍ଘାଟନ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ ଧାନମଣ୍ଡି ଖୋଲିବ ବୋଲି କହିଛନ୍ତି। ଅନ୍ୟପଟେ ଅବ୍ୟବସ୍ଥା ଭିତରେ ଧାନମଣ୍ଡି ଖୋଲାଯାଇଛି। ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା କୃଷକ ସଂଘ ସଭାପତି ପ୍ରମୋଦ ଝାଙ୍କର ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ 21,414 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରିବାର ଲକ୍ଷ୍ୟ ରଖାଯାଇଛି। ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷ 51ଟି ଧାନ ମଣ୍ଡି ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60% ତଥା 2,80,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି। ଦୀର୍ଘ 27 ବର୍ଷ ପରେ ପୁଣି ପରିବାର ପାଖକୁ ଫେରିଲେ ଯୁବକ। ସୁରତ ସହରରୁ ଗତ 27 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଚଞ୍ଚରାପଲ୍ଲୀ ଗାଁର ଯୁବକ। ସୋସିଆଲ ମିଡିଆ ସାହାରାରେ ନିଜ ଗାଁକୁ ସେ ଫେରିଛନ୍ତି। ତାଙ୍କୁ ଦେଖି ସାହି ପଡ଼ୋଶୀ, ପରିବାର ସମସ୍ତ ସଦସ୍ୟଙ୍କ ଆଖିରେ ଖୁସିର ଲୁହ। ତେବେ ଫେରିଥିବା ଯୁବକ ଜଣକ ଜିତେନ୍ଦ୍ର କୁମାର ଜେନା। 1998 ମସିହାରେ ରୋଜଗାର ଉଦ୍ଦେଶ୍ୟରେ ସେ ସୁରତ ଯାଇଥିଲେ। ଆଉ ସେବେଠାରୁ ପରିବାର ସଦସ୍ୟ କିମ୍ବା ତାଙ୍କ ସମ୍ପର୍କୀୟ ଜିତେନ୍ଦ୍ରଙ୍କର କୌଣସି ଖୋଜ ଖବର ପାଇନଥିଲେ। ଶେଷରେ ପରିବାର ସଦସ୍ୟ ସେ ଫେରିବା ଆଶା ଛାଡ଼ି ଦେଇଥିଲେ। ହେଲେ ହଠାତ୍ ସେ ଗାଁକୁ ଫେରିଛନ୍ତି। ହଜିଯାଇଥିବା ମଣିଷକୁ ପାଖରେ ପାଇ ସମସ୍ତେ ଖୁସିରେ ବିଭୋର ହୋଇଛନ୍ତି। ଚୋରଙ୍କ ଟାର୍ଗେଟରେ ଠାକୁର। ଛତ୍ରପୁର ଥାନା ଅଧୀନରେ ଥିବା ଚାରିଟି ମନ୍ଦିରରୁ ଚୋରି ହୋଇଛି। ଛତ୍ରପୁର ନୂଆ ପୋଲିସ ଲାଇନ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ଗଣେଶ ମନ୍ଦିରରୁ ରୂପା ମୁକୁଟ ଚୋରି ହୋଇଛି। ସେହିଭଳି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ମଧ୍ୟ ଚୋରି ହୋଇଛି। ଛତ୍ରପୁର ପୋଲିସର ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ମୁକାବିଲା। ଦୁବାଇରେ ଏହି ହାଇଭୋଲ୍ଟେଜ୍ ମୁକାବିଲା ଖେଳାଯାଉଛି। ସେମିଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ ଏବଂ ଫାଇନାଲରେ ପ୍ରବେଶ କରିଥିଲା। ଆଜି ଫାଇନାଲରେ ପାକିସ୍ତାନ ସହିତ ମୁହାଁମୁହିଁ ହେଉଛି ଟିମ୍ ଇଣ୍ଡିଆ। ଏହି ସିରିଜରେ ଭାରତୀୟ ଯୁବ ଖେଳାଳିମାନେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଅଭିଜ୍ଞାନ କୁଣ୍ଡୁ 200 ରନ୍ର ଇନିଂସ ଖେଳିଥିଲେ ସିରିଜରେ। ସେହିଭଳି ବୈଭବ ସୂର୍ଯ୍ୟବଂଶୀଙ୍କର 171 ରନ୍ର ଇନିଂସ ମଧ୍ୟ ସିରିଜର ଆକର୍ଷଣ ହୋଇ ରହିଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଲା ବଡ଼ ଝଟକା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କୁ ଅଦାଲତ 17 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ତୋଷାଖାନା 2 ମାମଲାରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଏବଂ ତାଙ୍କ ପତ୍ନୀଙ୍କୁ ଏହି ସଜା ଦେଇଛନ୍ତି। ରାଉଲପିଣ୍ଡିର ଆଡ଼ିଆଡ଼ା ଜେଲ୍ରେ ଅନୁଷ୍ଠିତ ଶୁଣାଣି ସମୟରେ ସ୍ୱତନ୍ତ୍ର ବିଚାରପତି ଶାହରୁଖ ଅର୍ଜୁମନ୍ଦ ଏହି ରାୟ ଶୁଣାଇଛନ୍ତି। ଅଦାଲତ ଇମ୍ରାନ ଖାନଙ୍କୁ ଦୁର୍ନୀତି ନିବାରଣ ଅଧିନିୟମର ଧାରା 409 ଅନୁସାରେ 10 ବର୍ଷର କଠୋର କାରାଦଣ୍ଡ ଏବଂ ସରକାରୀ କର୍ମଚାରୀ ଭାବରେ ଅପରାଧିକ ଦୁରାଚାର ପାଇଁ 7 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି। ବୁସରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ 17 ବର୍ଷ ଜେଲ୍ରେ ରହିବା ପାଇଁ ପଡ଼ିବ। ଏହା ସହିତ ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଜରିମାନା ଅନାଦାୟ ହେଲେ ସେମାନଙ୍କୁ ଅତିରିକ୍ତ ସମୟ ଜେଲ୍ରେ କାଟିବା ପାଇଁ ପଡ଼ିବ। ମହାଭାରତର ଯୁଧିଷ୍ଠିରଙ୍କୁ ସାଇବର ଠକେଇ। 98,000 ଟଙ୍କାର ଚୂନା ଲଗାଇଲେ ସାଇବର ଠକ। ଫେସବୁକ୍ରେ ଫର୍ଜି ଡିମାର୍ଟ ନାଁରେ ବିଜ୍ଞାପନରେ ଠକେଇ ହୋଇଛି। ଲିଙ୍କ କ୍ଲିକ୍ କରିବା ପରେ ଖାତାରୁ ଉଡ଼ିଗଲା ଟଙ୍କା। ସୋସିଆଲ ମିଡିଆରେ ଫର୍ଜି ବିଜ୍ଞାପନରେ ସାଇବର ଠକଙ୍କ ଲୁଟ୍ର ଶିକାର ବନିଛନ୍ତି ମହାଭାରତର ଯୁଧିଷ୍ଠିର ଚରିତ୍ର ନିଭାଇଥିବା କଳାକାର ଗଜେନ୍ଦ୍ର ଚୌହାନ। ଅନଲାଇନରେ ଡିମାର୍ଟ ଲିଙ୍କରୁ ଶସ୍ତାରେ ଜିନିଷ କିଣିବା ପାଇଁ ସାଇଟ୍ କ୍ଲିକ୍ କରିବା ମାତ୍ରେ ଖାତାରୁ ଉଡ଼ିଯାଇଥିଲା 98,000 ଟଙ୍କା। ସଙ୍ଗେ ସଙ୍ଗେ ଗଜେନ୍ଦ୍ର ଚୌହାନ ଓସିଆରା ପୋଲିସ ଷ୍ଟେସନରେ ସାଇବର ଠକେଇ ନେଇ ଏତଲା ଦେଇଥିଲେ। ଆଉ ଗୋଲ୍ଡେନ୍ ଆୱାର ମଧ୍ୟରେ ପୋଲିସ ସାଇବର ଠକଙ୍କ ଖାତାକୁ ଫ୍ରିଜ୍ କରିଦେଇଥିଲା। ସାଇବର ପୋଲିସ ଘଟଣାର ଅଧିକ ଅନୁଧ୍ୟାନ କରି ଏହି ଟଙ୍କା ରେଜର ପେ ମାଧ୍ୟମରେ କ୍ରୋମାକୁ ଟ୍ରାନ୍ସଫର କରାଯାଇଥିଲା। ତାଙ୍କ ପାଖକୁ ଏକ ଓଟିପି ଆସିଥିଲା। ଓଟିପି ପୂରଣ କରିବା ମାତ୍ରେ ତାଙ୍କ ଖାତା ଖାଲି ହୋଇଯାଇଥିଲା। ଗତ ଡିସେମ୍ବର 10 ତାରିଖରେ ଏହି ସାଇବର ଠକେଇର ଶିକାର ହୋଇଥିଲେ ଗଜେନ୍ଦ୍ର ଚୌହାନ। ଡିମାର୍ଟରୁ ସେ ଶସ୍ତାରେ ଡ୍ରାଏ ଫ୍ରୁଟ୍ସ କିଣିବା ପାଇଁ ଯାଇ ଏଭଳି ସାଇବର ଠକେଇର ଶିକାର ହୋଇଥିଲେ। ଦିଲ୍ଲୀରେ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। ଆଜି ବି 400 ଉପରେ ବାୟୁର ଗୁଣବତ୍ତା। ସିଭିୟର କ୍ୟାଟେଗୋରୀରେ ପ୍ରଦୂଷଣ। ଏକ୍ୟୁଆଇ ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି ଯେ ଯାତାୟାତଠୁ ଆରମ୍ଭ କରି ଶ୍ୱାସକ୍ରିୟା କଷ୍ଟକର ହେଲାଣି। ପ୍ରଦୂଷଣକୁ ଆଖି ଆଗରେ ରଖି 10,000 ଶ୍ରେଣୀଗୃହରେ ଏୟାର ପ୍ୟୁରିଫାୟର ଲଗାଇବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି।